ବସଷ୍ଟାଣ୍ଡର ପରିଚୟ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଏକର ଜମିରେ 90 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହୋଇଛି ନିର୍ମାଣ। ରହିଛି ଅତ୍ୟାଧୁନିକ ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ସହ ATM, dormitory, mobile charging point. ସେପଟେ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଆପତ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା ଅଭିଯୋଗ। କାମ ନସରି ତରବରିଆ ଉଦ୍ଘାଟନ କହି କାର୍ଯ୍ୟକ୍ରମ ବର୍ଜନ କଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଓଡ଼ିଶାରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଭୁବନେଶ୍ୱର ପହଞ୍ଚିବା ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଦେଲେ ପ୍ରତିକ୍ରିୟା। କହିଲେ, ଆସନ୍ତା 23ରେ କମିଟିର ପ୍ରଥମ ବୈଠକ, ପୂର୍ବରୁ ହୋଇସାରିଛି ସ୍ୱତନ୍ତ୍ର କମିଟିର ସମନ୍ୱୟ ବୈଠକ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଅନୁପ୍ରବେଶ ବେଳେ ବାରମୁଲା ଏଲ୍ଓସିରେ ଏନକାଉଣ୍ଟରରେ ଟଳିଲେ ତିନି ପାକ୍ ଆତଙ୍କୀ। ଜୋରଦାର ସର୍ଚ୍ଚ ଅପରେସନ ଜାରି ରଖିଛି ମିଳିତ ବାହିନୀ। ସେପଟେ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଗୁଳି ବିନିମୟ ଜାରି, ଚତୁର୍ଥ ଦିନରେ ଚାଲିଛି ତଲାସି। ଡ୍ରୋନ୍ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର, ବୋମା ମାଡ଼ରେ ଧ୍ୱଂସ ହେଲା ଆଡ୍ଡା। ବିହାରରେ ଆଇଏନଡିଆଇ ମେଣ୍ଟ ଉପରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ବିରୋଧୀ ମେଣ୍ଟ ଏକ ସ୍ୱାର୍ଥବାଦୀ ମେଣ୍ଟ। ନିଜ ପୁଅକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଲାଲୁ ଯାଦବ, ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ନୀତିଶ କୁମାର। କିନ୍ତୁ ପୁଣି ଥରେ ସମସ୍ତଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ନୀତିଶଙ୍କ ପାଇଁ ଖାଲି ନାହିଁ ପଦ। ଗୋଟିଏ ଦିନ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ଆସନ୍ତା 2ରେ ନାମାଙ୍କନ ଦାଖଲ। 22 ତାରିଖ ଦିନ 9ଟା 30 ମିନିଟ୍ ସମୟରେ ହେବ ନିର୍ବାଚନ। ପୂର୍ବରୁ 21 ତାରିଖରେ ବାଚସ୍ପତି ନିର୍ବାଚନ ନେଇ ହୋଇଥିଲା ସ୍ଥିର। 20ରେ ନୂଆଖାଇ ଥିବାରୁ ନିର୍ବାଚନ ବର୍ଜନ କରିବାକୁ ଘୋଷଣା କରିଥିଲେ କଂଗ୍ରେସ ଓ ବିଜେପି। ରାଜ୍ୟରେ ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ପ୍ରାୟ 56,000 ସ୍କୁଲରେ ତାଲା, ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ରାଜ୍ୟ ସରକାର ଚୁପ୍। ତିନି ଦଫା ଦାବି ନେଇ ସପ୍ତାହେରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। ସେପଟେ ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଜଗିବେ ଅଙ୍ଗନବାଡି ଦିଦି। ସ୍କୁଲ ଖୋଲିବା ସହ ମଧ୍ୟାହ୍ନ ଭୋଜନ ଚାଲୁ ରଖିବାକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନିର୍ଦ୍ଦେଶ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଖୋଲିଲା ଆଉ ଚାରି ଗେଟ୍। ମୋଟ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ମୁଣ୍ଡଳିରେ ପ୍ରବାହିତ ହେଉଛି 6,50,000 କ୍ୟୁସେକ୍ ପାଣି। ବୌଦ୍ଧ ଜିଲ୍ଲାର 40 ଗାଁ ଓ ବାଙ୍କି ଅଞ୍ଚଳର ନଅ ପଞ୍ଚାୟତ ଜଳମଗ୍ନ। ଚାରି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ମନ୍ତ୍ରୀ। ସେପଟେ ତଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ମହାନଦୀର ବନ୍ୟାଜଳ।